Welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ କନ୍ଧମାଳ ଜିଲ୍ଲାରେ, ତା ସହିତ ଆପଣଙ୍କର ଦେଓଗଡ଼ ଏବଂ କୋରାପୁଟ ଜିଲ୍ଲାରେ ଭ୍ୟାକେନ୍ସି ରହିଛି। କୋରାପୁଟ ଜିଲ୍ଲାରେ ଯେଉଁ ଭ୍ୟାକେନ୍ସି ରହିଛି, ମୁଁ ଅଲରେଡ଼ି ଆପଣଙ୍କୁ ଇନଫର୍ମ କରିଛି। ଯଦି ଆପଣ ଆବେଦନ କରିନାହାନ୍ତି, ଯଥାଶୀଘ୍ର ଆବେଦନ କରିନେବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି କୋରାପୁଟ ତରଫରୁ, ଯେଉଁଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଥିଲା। ଏଥିରେ ସମୁଦାୟ 32ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ ଦୁଇଟି, ଓମେନ୍ କାଟାଗୋରୀ ଦୁଇଟି ପଦବୀ ଖାଲି ରହିଛି। ଏସ୍ଟି କାଟାଗୋରୀ 28ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ମହିଳାଙ୍କ ପାଇଁ 13ଟି ପଦବୀ ଖାଲି ରହିଛି। ଠିକ୍ ସେଭଳି ଏସ୍ସିରେ ଆପଣଙ୍କ ଦୁଇଟି ପଦବୀ ମହିଳାଙ୍କ ପାଇଁ ଖାଲି ରହିଛି। ଏଥିପାଇଁ ଆପଣଙ୍କ ଦରମା ରହିବ ମାସିକ 7000 ଟଙ୍କା। ନେକ୍ସଟ ରହିଛି ଆପଣଙ୍କର ବୟସ, ଯାହାକି 18ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଆପଣଙ୍କ ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଏବଂ +2 ଆପଣ ପାସ୍ କରିଥିବା ଦରକାର। +2 ସାଇନ୍ସ, କମର୍ସ, ଆର୍ଟ୍ସ ଯେକୌଣସି ବି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଯଦି ଆପଣ ବିସିଏ, ଏମସିଏ ଅଥବା ଏମଏସସି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା ପିଜିଡିସିଏ କୋର୍ସ କରିଛନ୍ତି, ତାହେଲେ ଓ ଲେଭେଲ୍ ସାର୍ଟିଫିକେଟ୍ର କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ରହିଛି ଆପଣ କମ୍ପ୍ୟୁଟରରେ ଓଡ଼ିଆ ଲାଙ୍ଗୁଏଜ କିପରି ବ୍ୟବହାର କରାଯାଏ, ତାହା ମଧ୍ୟ ଜାଣିଥିବା ନିହାତି ଦରକାର। ମୁଖ୍ୟ ଜିନିଷ ରହିଛି, ଯଦି ଆପଣ ପିଜିଡିସିଏ କୋର୍ସ ଯଦି କରିଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ପରେ ପିଜିଡିସିଏ କରିଥିବା ଦରକାର। ଯଦି ଗ୍ରାଜୁଏସନ୍ ଆଗରୁ ଆପଣ ପିଜିଡିସିଏ କରିଛନ୍ତି, ତାହେଲେ ତା ଆପଣଙ୍କର ଗ୍ରହଣୀୟ ନୁହଁ ବା ଆକ୍ସେପ୍ଟେବଲ୍ ନୁହଁ। ନେକ୍ସଟ ରହିଛି, ଏଥିପାଇଁ ଆବେଦନ କେଉଁମାନେ କରିପାରିବେ? କେବଳ କୋରାପୁଟ ଜିଲ୍ଲାରେ ଯେଉଁମାନେ ରେସିଡେଣ୍ଟ ବା ସ୍ଥାୟୀ ବାସିନ୍ଦା, ସେମାନେ ହିଁ ଏଥିପାଇଁ କେବଳ ଆବେଦନ କରିପାରିବେ। ଓଡ଼ିଶା ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ରହିଛି, ଅର୍ଥାତ୍ ଦଶମ ଏବଂ +2ର ମାର୍କ ବେସିସ୍ରେ ରହିଛି। ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ କଥା ମୁଁ ଆପଣଙ୍କୁ କହିଲି, ତାହା କେବଳ ଆପଣଙ୍କର ଯୋଗ୍ୟତା ଅଟେ। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ରେ ଏହାର କୌଣସି ଭୂମିକା ନାହିଁ। ଦଶମ ଏବଂ +2ର ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନଟି ରହିବ। କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ। ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। ଏଇ ଯେଉଁ ପଦବୀଟି ରହିଛି ଆପଣଙ୍କର, ଯଦି ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ଯେଉଁ ରହିବ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି ଚାକିରିଟି ଏବଂ ଗୋଟେ ବର୍ଷ ପିରିୟଡ଼ ପାଇଁ ଆପଣଙ୍କର ରହିଛି। ଆବେଦନ ଆପଣ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 4 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ଆପଣଙ୍କର ମେନସନ୍ ରହିଛି, ଯାହାକି ଦଶମ, +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, ଭ୍ୟାଲିଡ୍ ରେସିଡେନ୍ସିଆଲ ସାର୍ଟିଫିକେଟ୍, ଅର୍ଥାତ୍ ଆପଣ କୋରାପୁଟ ଜିଲ୍ଲାର ବାସିନ୍ଦା ଅଟନ୍ତି ତାର ସାର୍ଟିଫିକେଟ୍। ନେକ୍ସଟ ରହିଛି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଅଥବା ପିଜିଡିସିଏ, ଯାହା ସବୁ ଆପଣଙ୍କୁ କହିଲି, ସେଥିମଧ୍ୟରୁ ଯେକୌଣସି ଗୋଟେ କମ୍ପ୍ୟୁଟର ରିଲେଟେଡ୍ ସାର୍ଟିଫିକେଟ୍, ଗୋଟିଏ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ ଷ୍ଟାମ୍ପ ମଧ୍ୟ ଲଗାଇବେ, ଦୁଇଟି recent passport size colour photograph, ତା ସହିତ ଆପଣଙ୍କର ରହିଛି ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼। ସବୁ ଡକ୍ୟୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ସବୁଠି ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକ୍ୟୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଆପଣଙ୍କର ରହିଛି ଡିଆରଡିଏ କୋରାପୁଟ। 11 ଡିସେମ୍ବର 2021 ସନ୍ଧ୍ୟା 5:30 ସୁଦ୍ଧା ଆପଣଙ୍କ ଆପ୍ଲିକେସନ ଫର୍ମଟି ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବା ନିହାତି ଦରକାର। ଅନ୍ୟ ଗୋଟେ ଜିନିଷ ଏଠି ମେନସନ୍ ରହିଛି, ଯାହାକି ଓଡ଼ିଆ ଭାଷା ବିଷୟରେ ରହିଛି। ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର। ଅର୍ଥାତ୍ ଏମ୍ଇ ସ୍କୁଲ ଷ୍ଟାଣ୍ଡାର୍ଡ ଓଡ଼ିଆ ଆଜ୍ ଲାଙ୍ଗୁଏଜ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଠିକ୍ ସେଭଳି ଯେଉଁ ଏନଭେଲପ୍ରେ ଆପ୍ଲିକେସନ ଫର୍ମଟି ପଠାଇବେ, ତା ଉପରେ ନିଶ୍ଚୟ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ ବ୍ରାକେଟ୍ ଜିଆର୍ଏସ୍", ଯେମିତି ଲେଖା ହେଇଛି ଠିକ୍ ସେଇଭଳି ଆପଣ ଲେଖିବେ। ମୁଁ ଅଲରେଡ଼ି ଏଇ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଇନଫର୍ମ କରିଥିଲି। ଯଦି ଆବେଦନ କରିନାହାନ୍ତି, ଆପଣ ଆବେଦନ କରିନେବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଦେଓଗଡ଼ ଜିଲ୍ଲାରେ, ଯାହାକି ଆପଣଙ୍କର ରହିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଗୋଟିଏ ପଦବୀ ଖାଲି ରହିଛି। ମାସିକ ଦରମା ରହିଛି 8880 ଟଙ୍କା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାରାକୋଟ, ଦେଓଗଡ଼ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିପାଇଁ କେବଳ ଏସ୍ଇବିସି ଅଥବା ଓବିସି ପ୍ରାର୍ଥୀମାନେ ହିଁ ଆବେଦନ କରିପାରିବେ। 200 ଟଙ୍କାର ଆପ୍ଲିକେସନ ଫି ଆପଣଙ୍କର ରହିଛି, ଯାହାକୁ ଆପଣ ଆଇପିଓ ଅର୍ଥାତ୍ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ଆକାରରେ ପେମେଣ୍ଟ କରିବାକୁ ପଡ଼ିବ, payable to District Education Officer, Deogarh. Next ରହିଛି ଆପଣଙ୍କର ଡିଟେଲ୍ସ ଏଠି ମେନସନ୍ ରହିଛି। ଆପ୍ଲିକେସନ ଫର୍ମଟି ଆପଣ ପିଡିଏଫ୍ର 2 ନମ୍ବର ପେଜ୍ରୁ ହିଁ ପାଇବେ। ଶିକ୍ଷାଗତ ଯୋଗ୍ୟତାଟି ଆପଣଙ୍କ ମେନସନ୍ ରହିଛି। ବ୍ୟାଚଲର ଡିଗ୍ରୀ ଅର୍ଥାତ୍ ଗ୍ରାଜୁଏସନ୍ ଆପଣ ଯେକୌଣସି ବି ଷ୍ଟ୍ରିମ୍ରେ କରିଥିବା ସହିତ କମ୍ପ୍ୟୁଟର ଟାଲି ନଲେଜ ଆପଣଙ୍କର ରହିଥିବା ନିହାତି ଦରକାର। ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରୋଫିସିଏନ୍ସି ରହିଥିବା ନିହାତି ଦରକାର। ଗୋଟେ ପଦବୀ ଏଥିପାଇଁ ଆପଣଙ୍କର ଖାଲି ରହିଛି। ଏମ୍ଇ ଷ୍ଟାଣ୍ଡାର୍ଡରେ ଓଡ଼ିଆ ଆଜ୍ ଲାଙ୍ଗୁଏଜ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଦରକାର। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଥିବା ନିହାତି ଆବଶ୍ୟକ। ବୟସ ରହିଛି 21ରୁ 32 ବର୍ଷ। ଡେଟ୍ ଅଫ୍ ଆଡଭର୍ଟାଇଜମେଣ୍ଟ ଆପଣଙ୍କ ଉପରେ ମେନସନ୍ ରହିଛି, ଆପଣ ଦେଖିପାରିବେ, ଯାହାକି ରହିଛି 12 ନଭେମ୍ବର 2021। ଏ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏସ୍ସି, ଏସ୍ଟି, ଏସ୍ଇବିସି, ଓମେନ୍ ପ୍ରାର୍ଥୀ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 37 ବର୍ଷ ମଧ୍ୟରେ ବୟସ ହେଇଥିଲେ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ପିଏଚ୍ ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାତ୍ 21ରୁ 42 ବର୍ଷ ମଧ୍ୟରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଯେଉଁ ଆଇପିଓ କଥା ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ନେକ୍ସଟ ରହିଛି ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତା ଦଶମରୁ ଗ୍ରାଜୁଏସନ୍, ଅର୍ଥାତ୍ ଦଶମ, +2, ଗ୍ରାଜୁଏସନ୍ ଏସବୁର ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ରହିଛି। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ଆପଣଙ୍କର ନାହିଁ, କେବଳ ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ଗୋଟେ ବର୍ଷର ଆପଣଙ୍କ ଏନଗେଜମେଣ୍ଟ ପିରିୟଡ଼ ରହିଛି। ଯଦି ଆପଣଙ୍କ ପରଫର୍ମାନ୍ସ ଭଲ ରହିବ ବା ସାଟିସ୍ଫାକ୍ଟୋରି ପରଫର୍ମାନ୍ସ ରହିବ, ତାହେଲେ ତା ଏକ୍ସଟେଣ୍ଡ ହେବାର ମଧ୍ୟ ଆପଣଙ୍କର ଏଠି ମେନସନ୍ ରହିଛି, ରିନ୍ୟୁ କରାଯିବ। ଆଇପିଓ ବିଷୟରେ ମୁଁ ଅଲରେଡ଼ି ଆପଣଙ୍କୁ ଇନଫର୍ମ କଲି।
ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 2 ନମ୍ବର ପେଜ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଦଶମ, +2, ଗ୍ରାଜୁଏସନ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି, କମ୍ପ୍ୟୁଟର ନଲେଜ ଏବଂ ଟାଲି ନଲେଜର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର copy, caste certificate, employment exchange registration card, ଗୋଟେ ଆଇଡେଣ୍ଟିଫିକେସନ୍ ପ୍ରୁଫ୍। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କୁ ଦିଆଯାଇଛି ଆଡ୍ରେସଟି, ଯାହାକି ରହିଛି ଆପଣଙ୍କର to the District Education Office, Deogarh କାର୍ଯ୍ୟାଳୟରେ ଆପଣଙ୍କ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ ପୋଷ୍ଟ ମାଧ୍ୟମରେ ପହଞ୍ଚିବା ଦରକାର, ଅଥବା ନିଜେ ଯାଇ ମଧ୍ୟ ଆପଣ ନିଜେ ଡ୍ରପ୍ ବକ୍ସରେ ଦାଖଲ କରିପାରିବେ ଅଫିସରେ। ଆଡ୍ରେସଟି ଅଲରେଡ଼ି ଏଠି ଆପଣଙ୍କୁ ମେନସନ୍ ରହିଛି। ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2021। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଆପଣ ଲେଖିବେ, ବ୍ଲକ୍ ଲେଟର ଅର୍ଥାৎ କ୍ୟାପିଟାଲ ଲେଟର ଲେଖିବେ, "Post applied for the post of junior clerk cum accountant in OAV, Barakot", ଯେମିତି ଲେଖା ହେଇଛି ଠିକ୍ ସେଭଳି ମେନସନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ ଦୁଇଟି ପିଡିଏଫ୍ ଲିଙ୍କଟି ପାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ କନ୍ଧମାଳ ଜିଲ୍ଲାରେ, ଯାହାକି ଆପଣଙ୍କ ସ୍ପେଶାଲ ସ୍କୁଲରେ ଭ୍ୟାକେନ୍ସି ରହିଛି। ପ୍ରଥମ ଯେଉଁ ସ୍କୁଲ ରହିଛି, ତାହା ରହିଛି Red Cross School for the Blind, ବାଲିଗୁଡ଼ାରେ vacancy ରହିଛି। ପ୍ରଥମ ପଦବୀ ରହିଛି ଆସିଷ୍ଟାଣ୍ଟ ଟିଚର ପଦବୀ, ଯେଉଁଥିରେ ଚାରିଟି ପଦବୀ ଖାଲି ରହିଛି। ଦରମା ରହିଛି ଆପଣଙ୍କ 10,000 ଟଙ୍କା। +2 ପାସ୍ କରିଥିବା ଆପଣ ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ବି ଷ୍ଟ୍ରିମ୍ରେ +2 ପାସ୍ କରିଥିବା ସହିତ ଡିପ୍ଲୋମା ଆପଣ କନସର୍ନ ସବଜେକ୍ଟରେ କରିଥିବା ନିହାତି ଦରକାର। ମୋବିଲିଟି ଟିଚରରେ ଗୋଟେ ପଦବୀ ଖାଲି ରହିଛି। ଦରମା 9,000 ଟଙ୍କା ରହିଛି। +2 ସହିତ ଡିପ୍ଲୋମା ଆପଣ ଓରିଏଣ୍ଟେସନ୍ ଆଣ୍ଡ ମୋବିଲିଟିରେ କରିଥିବା ଦରକାର। ମ୍ୟୁଜିକାଲ ଟିଚର ଭୋକାଲରେ ଗୋଟେ ପଦବୀ ଖାଲି ରହିଛି। ଦରମା ରହିଛି 9,000 ଟଙ୍କା। ଦଶମ ପାସ୍ କରିଥିବା ସହିତ ମ୍ୟୁଜିକ୍ରେ ଆପଣ କୋର୍ସ କରିଥିବା ନିହାତି ଦରକାର। କ୍ରାଫ୍ଟ ଟିଚରରେ ଗୋଟେ ପଦବୀ ଖାଲି ରହିଛି। ଦରମା 9,000 ଟଙ୍କା ରହିଛି। ଦଶମ ପାସ୍ ସହିତ ITI ଆପଣ କରିଥିବା ନିହାତି ଦରକାର। ଠିକ୍ ସେଭଳି ସ୍କୁଲ ଫର୍ the deaf, ବାଲିଗୁଡ଼ାରେ ଆପଣଙ୍କ ଭ୍ୟାକେନ୍ସି ରହିଛି। ଆସିଷ୍ଟାଣ୍ଟ ଟିଚର ପଦବୀ ପାଇଁ ଦୁଇଟି ପଦବୀ ଖାଲି ରହିଛି। ଦରମା 10,000 ରହିଛି। +2 ପାସ୍ କରିଥିବା ନିହାତି ଦରକାର। ତା ସହିତ ଡିପ୍ଲୋମା ଆପଣ କନସର୍ନ ଷ୍ଟ୍ରିମ୍ରେ କରିଥିବା ନିହାତି ଦରକାର। ପିଇଟିରେ ଗୋଟିଏ ପଦବୀ ଖାଲି ରହିଛି। 9,250 ଦରମା ରହିଛି। +2 ପାସ୍ ସହିତ ସିପିଇଡି କୋର୍ସ କରିଥିବା ନିହାତି ଦରକାର। ଏସବୁ ଜିନିଷ ମେନସନ୍ ରହିଛି। ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 3 ନମ୍ବର ପେଜ୍ରୁ ପାଇବେ। ଆପ୍ଲିକେସନ୍ ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ଆପଣଙ୍କର ଦୁଇଟି recent passport size colour photograph, ଯାହା ସବୁ ଶିକ୍ଷାଗତ ଯୋଗ୍ୟତା ଦଶମ ଅନର୍ସ ରହିଛି, ସେ ସବୁର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର କପି, ତା ସହିତ RCI registration certificate, ଏସବୁ ଜିନିଷ। ଏକ୍ସପିରିଏନ୍ସ ଯଦି ରହିଥିଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଡିକ୍ଲାରେସନ୍। ଏଠି ଆପଣଙ୍କୁ ପ୍ଲେସ୍, ଡେଟ୍ ଏବଂ ସିଗ୍ନେଚର ମେନସନ୍ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ବୟସ ଆପଣଙ୍କର ରହିଛି 1 ଅକ୍ଟୋବର 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। SC, ST, women ଏବଂ SEBC ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି, ଅର୍ଥାৎ 18ରୁ 37 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। PWD ପ୍ରାର୍ଥୀଙ୍କ ପାଇଁ 10 ବର୍ଷ ବୟସ କୋହଳ ରହିଛି, ଅର୍ଥାৎ 18ରୁ 42 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ରେ ଆପଣ ପାଇବେ 2 ନମ୍ବର ପେଜ୍ରୁ। ଆପ୍ଲିକେସନ୍ ଫର୍ମ ସହ କେଉଁ ଡକୁମେଣ୍ଟ ଦରକାର, ତା ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କଲି। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ପଠାଇବାକୁ ପଡ଼ିବ ରେଜିଷ୍ଟ୍ରି ପୋଷ୍ଟ ଅର୍ଥାৎ ସ୍ପିଡ ପୋଷ୍ଟ ମାଧ୍ୟମରେ। ଆଡ୍ରେସଟି ଏଠି ଆପଣଙ୍କର ମେନସନ୍ ରହିଛି, ଟୁ the secretary, ବନବାସୀ ସେବା ସମିତି, ଆଟ୍ ପୋଷ୍ଟ ବାଲିଗୁଡ଼ା, ବାଲିଗୁଡ଼ା, ଡିଷ୍ଟ୍ରିକ୍ଟ ରହିଛି କନ୍ଧମାଳ, ପିନକୋଡ଼ ରହିଛି 762103। এই ଆଡ୍ରେସରେ 15 ଡିସେମ୍ବର 2021 ସୁଦ୍ଧା ସନ୍ଧ୍ୟା 5ଟା ଆଗରୁ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି, ତା ନିଶ୍ଚୟ ଆପଣ କ୍ୟାପିଟାଲ ଲେଟରରେ ମେନସନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ପିଡିଏଫ୍ ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଡିଟେଲ୍ସ ତଥ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। ଧନ୍ୟବାଦ।